ଘଣ୍ଟାଏ କି 2 ଘଣ୍ଟା ନୁହେଁ, ଦୀର୍ଘ 2 ବର୍ଷ ହେଲା ଦିନ ତମାମ ପୋଖରୀ ହିଡ଼ରେ ଛିଡ଼ା ହୋଇ ରହୁଛନ୍ତି ଜଣେ ମହିଳା। ଘଟଣାଟି ଆଶ୍ଚର୍ଯ୍ୟ ଲାଗିଲେ ବି ସତ। ଦିନ ହେଉ ଅବା ରାତି, ଖରା ହେଉ ଅବା ବର୍ଷା, କାହାକୁ ଖାତିର କରୁନଥିବା ବେଳେ ଖୁଣ୍ଟ ପରି ଛିଡ଼ା ହୋଇ ରହୁଛନ୍ତି ମହିଳା ଜଣକ। ଆହୁରି ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ମହିଳା ଜଣକ 2 ବର୍ଷ ଧରି କେବେ ବି ମେଡ଼ିକାଲ ଯାଇନାହାନ୍ତି। ଏ ହେଉଛନ୍ତି ଗଞ୍ଜାମ ବେଲଗୁଣ୍ଠା ବ୍ଲକ କଇଠପଲ୍ଲୀ ଗ୍ରାମର ପ୍ରଭାସିନୀ ନାୟକ। ପ୍ରଭାସିନୀଙ୍କ ଘର ପରିବାର ସବୁ ଅଛି, କିନ୍ତୁ ମାନସିକ ବିକାରଗ୍ରସ୍ତ ଯୋଗୁଁ ସବୁକିଛି ଛାଡ଼ିଦେଇ ଗାଁ ପୋଖରୀ ହୁଡ଼ାରେ ଖୁଣ୍ଟ ପରି ଦୀର୍ଘ 2 ବର୍ଷ ହେବ ଛିଡ଼ା ହୋଇ ରହୁଛନ୍ତି। ଖାଲି ସେତିକି ନୁହେଁ, ମାନସିକ ବିକାରଗ୍ରସ୍ତ ହେବାରୁ ସ୍ୱାମୀ ପର କରିଦେବା ପରେ ଝିଅ ସହିତ ନିଜ ବାପା ଘର ଗାଁରେ ରହୁଛନ୍ତି ପ୍ରଭାସିନୀ। ଝିଅ କଲେଜରୁ ଫେରିଲେ ମାଆକୁ ଖାଇବା ପାଇଁ ଡାକିବାକୁ ପୋଖରୀ ତୁଠକୁ ଯାଏ। କେତେବେଳେ ମା ଝିଅର କଥା ଶୁଣେ ତ କେତେବେଳେ ଠେଲି ଦେଇ ଦିନକୁ ଥରେ ଖାଇଲେ ଆଉ ଖାଆନ୍ତି ନାହିଁ।
ମୋ ନାଁ ବର୍ଷାରାଣୀ।
କ'ଣ ହେଇଛି ମାଆଙ୍କର? କେବେଠାରୁ ମା ଏମିତି ଛିଡ଼ା ହେଇଛନ୍ତି?
ମାଙ୍କର 2-3 ବର୍ଷ ହେଲା ଏମିତି ଏକା ହେଉଛନ୍ତି। ତାଙ୍କ ମୁଣ୍ଡ କାମ ଦେଉନି।
ଏ ଉପରେ ଡକ୍ଟରକୁ କିଛି କହିଥିଲେ କି? ଘରର ପରିସ୍ଥିତି କେମିତି, କେମିତି ଚଳଣି?
ଘର ପରିସ୍ଥିତି, ଆମେ ତ ଗରିବ ଅଟୁ। ମାମା ବଡ଼ମା ଏମିତି ଆମକୁ ଆଣିକି ରୋଜଗାର କଲେ ଆମେ ମା ଝିଅ ପୋଷୁଛୁ, ଖାଉଛୁ। ବର୍ତ୍ତମାନ ସରକାର କହିବାକୁ ଚାହୁଁଛି ଯେ ତାଙ୍କେ କେମିତି ଆମକୁ ଟିକେ ସାହାଯ୍ୟ କଲେ, ଏମିତି ଉଚ୍ଚ ହସ୍ପିଟାଲ ଯାଇକି ଆମକୁ ଟିକେ ସାହାଯ୍ୟ କଲେ ଆମେ ମା ଝିଅ ଯାକ ଟିକେ ଟ୍ରିଟମେଣ୍ଟ ହେଇପାରୁ। ମାର ତ ମୁଣ୍ଡ କାମ ଦେଉନି, ଏମିତିରେ ବି ମୋର ବି ଆଖି ଗୁଡ଼ା ଗୋଟେ ନଷ୍ଟ ହେଉଛି। ସେଥିପାଇଁ ମୁଁ ଆଗକୁ ପଢ଼ିବାକୁ ବି ମଧ୍ୟ ଚାହୁଁଛି।
କେବେ କେବେ ଦିନସାରା ଓ କେବେ ଅଧା ରାତି ପର୍ଯ୍ୟନ୍ତ ତ ଏମିତି ଛିଡ଼ା ହୋଇ ରହିଥାନ୍ତି। ମୁହଁକୁ ଏପରି ଭାବରେ କପଡ଼ାରେ ଢାଙ୍କି ରଖୁଛନ୍ତି ଯେ ତାଙ୍କ ମୁହଁକୁ ଆଜି ଯାଏଁ ଗାଁର ସ୍ତ୍ରୀ ଲୋକମାନେ ମଧ୍ୟ ଦେଖିନଥିବା କହିଛନ୍ତି। ମୁଖ୍ୟ ରାସ୍ତା କଡ଼ରେ ଏମିତି ଠିଆ ହୋଇଥିବା ବେଳେ ରାସ୍ତାରେ ଯାଉଥିବା ନୂଆ ଲୋକ ରାତିରେ ଭୂତ ବୋଲି ଭାବି ଡରି ଯାଇଥାନ୍ତି। ମନେ ମନେ ଗୁଣୁଗୁଣୁ ହୋଇ କ'ଣ ସବୁ କଥା ହେଉଥିବା ଦେଖିବାକୁ ମିଳେ।
ଆଜ୍ଞା, ମୋ ନାଁ ହେଉଛି ପ୍ରଭାକର ନାୟକ। ସାର୍, ଭଉଣୀ ବହୁତ ବର୍ଷ ପରେ ବାଲିପଦର ଗାଁକୁ ବାହା ଦେଇଥିଲି। ସେ ବହୁତ ଭଲ ଥିଲେ। ତାଙ୍କର ପିଲା ଛୁଆ ତିନିଟା ପ୍ଲସ୍ ତାକେ ଭଲରେ ଆସିକି ରହିଲେ। ଏମିତି ତାକୁ ମେଣ୍ଟାଲ କାମ କରୁଥାଏ। ମେଣ୍ଟାଲ ଆମେ ମେଡ଼ିସିନ ଫେଡ଼ିସିନ ବ୍ରହ୍ମପୁର ଦେଇକିରି ତାକୁ ଭଲ କରୁଥାଏ। ସେ ମେଣ୍ଟାଲ ହେଇଗଲେ, ବୁଝିଲ କି? ସେ ଭାବ ମାନସିକ ଭାବ ତାଙ୍କର ବହୁତ କଷ୍ଟ ପଡ଼ିବା ଯୋଗୁଁ ତାକେ ସେ ମନରେ ଭାବି ଭାବି ତାର ମନ କାମ ଦେଲାନି। ତାକୁ ନେଇକି ବ୍ରହ୍ମପୁର ବହୁତ ଜାଗାରେ ମୁଁ ଦେଖେଇଲି, ସେ ଭଲ ହେଇଥିଲା। ଏବେ ଯେଉଁ ଲକଡାଉନ୍ ହେଲା, ସେ ସମୟରେ ଆଉ ମେଡ଼ିସିନ ପତ୍ର ଦେଇପାରିଲିନି ତାକୁ କି ନେଇପାରିନି ତାକୁ କି ମେଡ଼ିକାଲକୁ। ସେଇ ସମୟରେ ବହୁତ ମୁଁ ବହୁତ ଗରିବ ଅନୁଷ୍ଠାନ, ଚାଷବାସ କାମ କରେ। ତାକୁ ଦେଖି ଦେଖି ଆଉ ଦେଖିପାରିଲିନି କିଛି। ଗଭର୍ଣ୍ଣମେଣ୍ଟ ସାହାଯ୍ୟ ଟିକେ ତରଫରୁ କିଛି ସାହାଯ୍ୟ କରିଲେ ତା ମୁଁ କୃତକାର୍ଥ ହେବି।
ପ୍ରଶ୍ନ ପଚାରିଲେ କିଛି ଉତ୍ତର ଦିଅନ୍ତି ନାହିଁ। ଦାରିଦ୍ର୍ୟ କାରଣରୁ ତାଙ୍କର ଅଧିକ ଚିକିତ୍ସା ମଧ୍ୟ ହୋଇପାରୁନାହିଁ। କୌଣସି ଚିକିତ୍ସା ବ୍ୟବସ୍ଥା ହେଲେ ହୁଏତ ପୂର୍ବ ଅବସ୍ଥାକୁ ଫେରି ଆସିପାରନ୍ତେ ବୋଲି ଆଶା ରଖିଛନ୍ତି ଗ୍ରାମବାସୀ।
ନିମିନା ନିମିନା ନା, ଆଙ୍କର ଦେହ କ'ଣ ହେଲା? ଆମର ତ ମୁଣ୍ଡ ଟିକେ ଖରାପ ଅଛି। ସେଇ ଯୋଉ ସେଥିପାଇଁ ତାଙ୍କେ ଘରୁ 2 ବର୍ଷ ହେଲା ଏମିତି କଣ୍ଟିନ୍ୟୁ ଛିଡ଼ା ହେଇକି ରହୁଛନ୍ତି। ତ ଆମେ ତ କେତେ ଦିନ ପରେ ଜାଣି ସାରିଲୁଣି, ତ ଆମେ ଛିଡ଼ା ହେଉଛନ୍ତି ବୋଲି ଆମେ ଯିବା ଆସିବା ଇଏ ପଳେଇ ଯାଉଛୁ। ନୂଆ ଲୋକ ଆସିବେ ବୋଲି ଯାହା ହେଲେ ଅନ୍ଧାର ରାତିରେ ଭୟ କରିବେ ନା। 2 ବର୍ଷ ହେଲା ସାର୍ ଏମିତି ହେଉଛନ୍ତି।
2 ବର୍ଷ ହେଲାଣି ଛିଡ଼ା ହେଇଛନ୍ତି। କେମିତି ଶୀତ, ବର୍ଷା, ଖରା?
ଶୀତ, ବର୍ଷା, ଖରା, ଘଡ଼ଘଡ଼ି ମାରୁ, ବର୍ଷା ହଉ, ଯାହା ହେଲେ ବି ସେ ଏମିତି ରହୁଛନ୍ତି।
ଏମିତି ରହୁଛନ୍ତି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।